ନିଜର ଦୁଃଖ ପ୍ରକାଶ କଲେ ସାମନ୍ଥା। ସୋସିଆଲ ମିଡିଆରେ ସେୟାର କଲେ ଦୁଃଖ। କହିଲେ, ଗତ 6 ମାସ ବହୁ କଷ୍ଟରେ କଟିଛି। ସାଉଥ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ, ସେ ଏମିତି ଜଣେ ସେଲିବ୍ରିଟି ଯିଏ ତାଙ୍କ ପ୍ରଶଂସକଙ୍କୁ କିଛି ବି ଲୁଚାନ୍ତି ନାହିଁ। ତାଙ୍କ ବ୍ୟକ୍ତିଗତ ଜୀବନଠାରୁ ବୃତ୍ତିଗତ ଜୀବନ ବିଷୟରେ ସେ କହିଥାନ୍ତି। ତାଙ୍କୁ ପସନ୍ଦ ନୁହେଁ ଗଣମାଧ୍ୟମ ତାଙ୍କର କୌଣସି କଥାକୁ ଭୁଲ ଦର୍ଶାଉ। ଅଭିନେତ୍ରୀଙ୍କର ସର୍ବୋତ୍ତମ କାର୍ଯ୍ୟ ହେଉଛି ଯେ ସେ ତାଙ୍କ ଇନଷ୍ଟାଗ୍ରାମରେ ନିଜର ହୃଦୟ କଥା ପ୍ରକାଶ କରିଥାନ୍ତି। ହେଲେ ବର୍ତ୍ତମାନ ଅଭିନେତ୍ରୀ ପରଦାଠାରୁ ଦୂରରେ ଅଛନ୍ତି। ତାଙ୍କ ଅସୁସ୍ଥତା ହେତୁ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ସାମନ୍ଥା ଏକ ବର୍ଷ ପାଇଁ ବଡ଼ ପରଦାରୁ ବିରତି ନେଇଛନ୍ତି। ଏନେଇ ସାମନ୍ଥା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ଲେଖିଛନ୍ତି ଯେ ଗତ 6 ମାସ ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ବହୁତ ଲମ୍ବା ଏବଂ କଠିନ ସହ ଶେଷରେ ସେ ପହଞ୍ଚିଛନ୍ତି। ଏହା ସହ ସାମନ୍ଥା ନିଜର ହସୁଥିବା ଫଟୋ ସେୟାର କରିଛନ୍ତି। ଯେତେବେଳେ ଅଭିନେତ୍ରୀଙ୍କ ପ୍ରଶଂସକମାନେ ଏହି ପୋଷ୍ଟ ଦେଖିଲେ, ସେମାନେ ତାଙ୍କୁ ପଚାରିବା ଆରମ୍ଭ କଲେ, କଣ ହେଲା, ସେ କାହିଁକି ଏମିତି ଲେଖୁଛନ୍ତି? କହିବାକୁ ଗଲେ ସାମନ୍ଥା ଗତ କିଛି ମାସ ଧରି ଗୋଟିଏ ବି ପ୍ରୋଜେକ୍ଟରେ ସାଇନ୍ କରିନାହାନ୍ତି। ସେ ବିରତି ନେବାକୁ ଚାହୁଁଛନ୍ତି। ସେ ଏକ ବର୍ଷ ପାଇଁ ବଡ଼ ପରଦାରୁ ଦୂରରେ ରହିବାକୁ ଚାହାନ୍ତି। ସେ ତାଙ୍କ ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ଚାହୁଁଛନ୍ତି। ସୁସ୍ଥ ହେବା ପରେ ସାମନ୍ଥା ପରଦାକୁ କମ୍ବ୍ୟାକ୍ କରିବେ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ସାମନ୍ଥାଙ୍କୁ ଶେଷ ଥର ପାଇଁ ଖୁସିରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରରେ ସାମନ୍ଥା ବିଜୟ ଦେବରକୋଣ୍ଡାଙ୍କ ସହ ସ୍କ୍ରିନ୍ ସେୟାର କରିବେ। ଏହି ଫିଲ୍ମର ରିଲିଜକୁ ନେଇ ଉଭୟଙ୍କ ପ୍ରଶଂସକ ବହୁ ଉତ୍ସାହିତ ଥିବା ଦେଖାଯାଉଛି। ଏହା ଏକ romantic film. Bureau report, ରାଇସିଙ୍ଗ Odisha.